ଆଜିକା ଡେଟ୍ରେ ଆଧାର କାର୍ଡ ବା କାହା ପାଖରେ ନାହିଁ? ଏବେ ଆଧାର କାର୍ଡକୁ ନେଇ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି ଆଉ ଆପଣ ଏହି କାମଟି କରିନାହାନ୍ତି, ତେବେ ତୁରନ୍ତ ଆପଣଙ୍କୁ ଏ କାମଟି କରିନେବା ଆବଶ୍ୟକ। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜିକା ଡେଟ୍ରେ ସବୁଠୁ ଜରୁରୀ ଡକୁମେଣ୍ଟରେ ଗଣା ହେଉଛି ଆମର ଆଧାର କାର୍ଡ। ଆପଣ ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ କିମ୍ବା କୌଣସି ବି ଜାଗାରେ ଆପଣଙ୍କ ଆଡ୍ରେସ୍ ପ୍ରୁଫ୍ ଦିଅନ୍ତୁ, ସେ ଜାଗାରେ ଆପଣଙ୍କ ଆଧାର କାର୍ଡଟି ମଗାଯାଇଥାଏ। ଏବେ ଆଧାର କାର୍ଡକୁ ନେଇ ଯେଉଁ ନୂଆ ଅପଡେଟ୍ ଆସୁଛି, ଯାହାକି ଯଦି ଆପଣଙ୍କ ଆଧାର କାର୍ଡ 10 ବର୍ଷ ପୁରୁଣା ହୋଇଗଲାଣି, 10 ବର୍ଷ ଭିତରେ ଆପଣ ଆପଣଙ୍କ ଆଧାର କାର୍ଡରେ କୌଣସି ଜିନିଷ ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡରେ ଡକୁମେଣ୍ଟ ଅପଡେଟ୍ କରାଇ ନେବା ନିହାତି ଆବଶ୍ୟକ। ଯାହାକି ବହୁତ ଦିନ ପୂର୍ବରୁ ଏହା ଆନାଉନ୍ସମେଣ୍ଟ ହୋଇ ଆସୁଛି, ଯାହାକି ଯଦି ଆପଣଙ୍କ ଆଧାର କାର୍ଡ 10 ବର୍ଷ ପୁରୁଣା ହୋଇଗଲାଣି, ଆପଣ 10 ବର୍ଷ ଭିତରେ କୌଣସି ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କୁ ଆଧାର କାର୍ଡରେ ଡକୁମେଣ୍ଟ କରାଇ ନେବା ଆବଶ୍ୟକ ରହିଛି। ଡିସେମ୍ବର 14 ତାରିଖ ଭିତରେ ଯଦି ଆପଣ ଅପଡେଟ୍ କରୁଛନ୍ତି, ତାହେଲେ ବିଲକୁଲ ମାଗଣାରେ ଅପଡେଟ୍ କରି ନେଇପାରିବେ। ନହେଲେ ପରେ ଯଦି ଆପଣ ଡକୁମେଣ୍ଟ ଅପଡେଟ୍ କରିବା ପାଇଁ ଯିବେ, ତାହେଲେ ଆପଣଙ୍କୁ 50 ଟଙ୍କାର ଶୁଳ୍କ ଦେବାକୁ ପଡ଼ିବ। ତ ଯଦି ଆପଣ ଏ ପର୍ଯ୍ୟନ୍ତ ହେଲାଣି ଆଧାର କାର୍ଡରେ ଡକୁମେଣ୍ଟ ଅପଡେଟ୍ କରିନାହାନ୍ତି ଆଉ ଆପଣଙ୍କ 10 ବର୍ଷ ପୁରୁଣା ହୋଇଗଲାଣି ଆପଣ ଆଧାର କାର୍ଡ ଆଉ 10 ବର୍ଷ ଭିତରେ କୌଣସି ବି ଆପଣ ଅପଡେଟ୍ କରିନାହାନ୍ତି, ତେବେ ଏ ଡକୁମେଣ୍ଟ ଅପଡେଟ୍ଟି ଆପଣଙ୍କ ପାଇଁ ନିହାତି ଜରୁରୀ ରହିଛି। ଯଦି ଆପଣ ଫ୍ରିରେ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କିଭଳି ବି ଆପଣଙ୍କ ଆଧାର କାର୍ଡରେ ଡକୁମେଣ୍ଟ ଅପଡେଟ୍ କରିବେ, ତା ଉପରେ ବି ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଅଛି। ଯଦି ଆପଣ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ମୁଁ ଲିଙ୍କ ଦେଇଦେବି। ସିମ୍ପଲ୍ ଆପଣ ସେଠି କ୍ଲିକ୍ କରିକି ନିଜ ଫୋନରେ ବି ବିଲକୁଲ ମାଗଣାରେ ଆପଣଙ୍କ ଆଧାର କାର୍ଡରେ ଡକୁମେଣ୍ଟ ଅପଡେଟ୍ କରାଇ ନେଇପାରିବେ। ଜମା ବି ଡେରି କରନ୍ତୁନି, ଡିସ୍କ୍ରିପ୍ସନରେ ଯାଆନ୍ତୁ, ଲିଙ୍କ ଆପଣଙ୍କୁ ସେଇଠି ମିଳିଯିବ, ଆପଣ ସବୁ କିଛି ଅପଡେଟ୍ ପାଇଯାଇପାରିବେ।